ଲମ୍ବା ଅଛି ତାରେ 46 ଏବଂ ଛାତି ଅଛି 36 ସାଇଜ୍ର ଡ୍ରେସ୍ କଟିଂ ହେବ। ଅଣ୍ଟା ଅଛି 35, ପିଚା ଅଛି 38, ହାତର ଲମ୍ବା ଅଛି 18 ଏବଂ 19, 9.5 ଅଛି ଆମର ମହୁରି। ତ ଏଇ ମେଜରମେଣ୍ଟକୁ ନେଇକି ଆମେ କଟିଂ କରିବା। କାନ୍ଧ ଅଛି 12 ହେଲା। ତ ଉପର ମୁଣ୍ଡରେ ଏମିତି ଗୋଟେ ଗାର ଦେଲେ, କାନ୍ଧ ଯେଉଁ 12 ଅଛି ଆମେ ତାର ଅଧା କରିବା 6 ହେଲା। ତାପରେ ଆମକୁ ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଆମେ ଡ୍ରେସ୍ର ଲମ୍ବା ନେବା। ତ ଲମ୍ବା ଅଛି, ଏ ହେଉଛି ଅସ୍ତ୍ର କଟିଂ ହେଉଛି ଲମ୍ବା ଠାରୁ 4-5 ଇଞ୍ଚ କମ୍ ରହିବ ହେଲା। ତ ଏଇଟା ଯେତିକି ଲମ୍ବା ଅଛି ଆମେ ଚେକିଂ କରିଦେବା। 42 ଅଛି, ଆମେ ମିନିମମ୍ ତାର ଡ୍ରେସ୍ଟା ଅଛି 46 ହେଲା। 46 ହେଲେ ଆମକୁ 40ରେ ରଖିଲେ ଚଳିବ। ତ ତଳ ପଟରେ ଯାହା ବି ହେଉନା କାହିଁକି ତଳକୁ ଛାଡ଼ିଦେବେ, ଆଗେ ଉପର ଆଡ଼ୁ ଡ୍ରେସ୍ କଟିଂକୁ ମାର୍କିଂ କରି କରିକା ଯିବେ। ଏଠି ସବୁ ଲାଷ୍ଟକୁ ଯାର ହେଲା ଅସ୍ତ୍ର ଉପରେ ଚଳିଯିବ। କିନ୍ତୁ ଯଦି ପୁରା ଡାଇରେକ୍ଟ କପଡ଼ା ଉପରେ କାଟିବେ ତାହେଲେ ଲମ୍ବା ଯେତିକି ଅଛି, ଡ୍ରେସ୍ର ଲମ୍ବା ଯେତିକି ଥିବ ତା ଦେହରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ପ୍ଲସ୍ କରିବା। ମନେ ରଖିଥିବେ, ଡ୍ରେସ୍ର ଲମ୍ବା ଯେତିକି ଥିବ କେବଳ କପଡ଼ାରେ କଟିଂ କଲାବେଳେ, ଅସ୍ତ୍ରରେ 5 ଇଞ୍ଚ କମ୍ରେ କଟିଂ ହେବ, କିନ୍ତୁ କପଡ଼ା ଉପରେ କଟିଂ କଲାବେଳେ ଡ୍ରେସ୍ର ଲମ୍ବା ଯେତିକି ଥିବ ତା ଦେହରେ 1.5 ଇଞ୍ଚ ପ୍ଲସ୍ କରିବେ। ଧର 35 ଅଛି, ଆମେ 1.5 ଇଞ୍ଚ ପ୍ଲସ୍ କଲେ କେତେ ହେବ? 36.5। 36.5ରେ ଏଇଠୁ ଧରିକି ଫିତାରେ ଏଠି ଯେଉଁଠି ମାର୍କିଂ ହେଲା ସେଠି ମାର୍କିଂ କରି ସିଧା ଗାର ପକେଇବେ ହେଲା। ତ ଏବେ ଆମେ କାନ୍ଧ ମାର୍କିଂ କରିବା। କାନ୍ଧ ହେଲା 12, 12 ଅଧା ହେଲା 6। ଆମେ ଏଇଠି 2.5 ଇଞ୍ଚ ବେକର ଚଉଡ଼ା ଦେଲେ। ତାପରେ ଆମର ବେକ ଡିପ୍, ଆପଣଙ୍କ ଇଚ୍ଛା ଅନୁସାରେ ବେକ ଡିପ୍ ମିନିମମ୍ 6 ଇଞ୍ଚ ରହିବା ଦରକାର। ବେକର ଚଉଡ଼ା ସେଇ 2.5 ଇଞ୍ଚ ଦେବେ। ୟାକୁ କେବେ କଟିଂ କରିବେନି, କେବଳ ମାର୍କିଂ କରିକି ରଖିବେ। ଡ୍ରେସ୍ରେ ଡିଜାଇନ୍ ଅଛି, ସେ ଡିଜାଇନ୍ ଉପରେ ସିଲେଇ ସରିଲା ପରେ ଇଏ ମାର୍କିଂ ହେବ ହେଲା। ତାପରେ ଆମର ଏଇଠୁ ଛାତି ବାହାର କରିବା କେମିତି? ଏଇ ଯେତିକି ଅଛି ଆମର ତାଠୁ ଅଧ ଇଞ୍ଚ ଅଧିକ ନେବେ, 6.5। କାନ୍ଧ ଯେତିକି ଅଛି ଡ୍ରେସ୍ର ଯେଉଁ ଆର୍ମୋଲ କଟିଂ ପାଇଁ ଅଧ ଇଞ୍ଚ ଅଧିକ ନେବେ। ତାକୁ ଏମିତି ସିଧା କରିଦେବେ, କଣରୁ 1 ଇଞ୍ଚ ଉଠେଇକି ଏମିତି ରାଉଣ୍ଡ ସେପ୍ କରିବେ। ଛାତି ଅଛି 36, ତ 9 ଚଉ 36, ତ 9 ହେଲା ଯେଉଁଠି ଛତିର 4 ଭାଗରୁ ଭାଗେ ଦେବେ ମାର୍କ, ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବେ। ତାପରେ ଯିବା ଅଣ୍ଟା କତିକି। ତ ଅଣ୍ଟା କେତେ ଇଞ୍ଚ ତଳକୁ ଆମର ରହିବା ଦରକାର? ଟୋଟାଲ୍ ଏଇଠୁ ଆମର 12 ଇଞ୍ଚ ରହିବ, ଏ କାନ୍ଧ ଠାରୁ 12 ଇଞ୍ଚରେ ଅଣ୍ଟା ରହିବ ହେଲା। ତାକୁ ଏମିତି ଗୋଟେ ସେଣ୍ଟର ମାର୍କ କରିଦେବେ। ସେଣ୍ଟର ମାର୍କ କରିସାରିଲା ପରେ ଆମେ ଅଣ୍ଟାର ମାର୍କ ଦେବା। ଅଣ୍ଟା ହେଉଛି 35, 35 କି 4 ଭାଗ କେତେ କଲେ କେତେ ହେବ? 8.5, 8 ଇଞ୍ଚ 3 ପା ହେଲା। ଏତିକିରେ ମାର୍କିଂ ଦେବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବେ। ତାପରେ ଆମର ହିପ୍, ତ ହିପ୍ କେଉଁଠି ବାହାରିବ ଦେଖନ୍ତୁ, 21 ଇଞ୍ଚ ଆମର ଅଣ୍ଟା ହେବ ଆଠୁ ଏ କାନ୍ଧ ଠାରୁ ତଳକୁ 21 ଇଞ୍ଚ, ନହେଲେ ତାର ସାଇଡ଼୍ ମାପିଦେବେ। ମିନିମମ୍ ସାଇଡ଼୍ ରଖୁଛନ୍ତି ମାନେ ପିଲାମାନେ 14 13 ଆରି ଭିତରେ ରଖୁଛନ୍ତି। ତ 14ରେ ରଖିଲେ ଏଇଠି ହେଉଛି ସେ 14, ଆମେ ଦେଖିବା 14 ସିଧା କଲେ କେତେ ହେଉଛି, ସେଇ 21 ହେଉଛି ହେଲା। ତ ଆମର ତିନିଟା ଭାଗରେ ଭାଗ ହେବ, ଗୋଟେ ଛାତି, ଗୋଟେ ଅଣ୍ଟା, ଗୋଟେ ପିଚା। ଏ ତିନିଟା ଅଙ୍କ ହେଉଛି ମେନ୍ ପଏଣ୍ଟ, ୟାକୁ ମନେ ରଖିବେ। କାନ୍ଧ, ଛାତି, ଅଣ୍ଟା, ପିଚା। ତ କେତେ କେତେ ଦୂରରେ, ଇଏ 6 ଇଞ୍ଚ 6.5 ଇଞ୍ଚ ରହିଲା, ଇଏ 6 ଇଞ୍ଚ ରହିଲା, ଇଏ ରହିଲା କେତେ ଆମର 8 ଇଞ୍ଚ 8.5 ଇଞ୍ଚ ହେଲା। ନଚେତ ଆପଣମାନେ ଚିନ୍ତା ଯଦି ଚାହିଁବେ ଏମିତି ଅଧା କରିଦେବେ, ଏଇଠି ଯେତିକି ମାପିଦେବେ ଯେତିକି ହେଲା ସେତିକିରେ ଅଧା କରିକି ବି ଦେଇପାରିବେ, ଆଉ ସେଣ୍ଟର ବାହାର କରିପାରିବେ। ଏମିତି ଏଠି ସେଣ୍ଟର ବାହାର କରିଦେବେ, କିନ୍ତୁ ଏଇଠୁ ଏତିକି 6 ଇଞ୍ଚରେ ଦେଲେ ତାର ଅଣ୍ଟାଟା ଠିକ୍ ରହିବ। ସେ ଯେଉଁ ଡାଉନଟା ଆମର ଏଇଟା ଡ୍ରେସ୍ରେ ଦେଖିପାରୁଥିବେ ଏମିତି ବଙ୍କେଇକି ଯାଇଛି, ଆର ମଝି ସେଣ୍ଟର ହେଉଛି ଏଇଟା 35ଟା ହେଲା। ସେଥିପାଇଁ ଆମେ କାନ୍ଧ ନେଇସାରିଲା ପରେ କାନ୍ଧ ଠାରୁ ବଡ଼ କଲେ ଅଧ ଇଞ୍ଚ ଅଧିକ, ତାପରେ ଆମେ ଏଇଠୁ 6 ଇଞ୍ଚ ଅଧିକ ତଳକୁ ନେଲେ, ତାପରେ ଆମେ ଟୋଟାଲ 21 ଇଞ୍ଚରେ ହିପ୍ ନେଲେ। ନଚେତ ସାଇଡ଼୍ ତାର ମାପିଦେବେ ଯେତେବେଳେ ମେଜରମେଣ୍ଟ ନେଉଛନ୍ତି, କାଖ ଠାରୁ ଡ୍ରେସ୍ର ଯେଉଁ ଓପନିଂଟା କେତେ ଅଛି ହେଲା, ସେଇ ଓପନିଂଟା ମାପିଦେବେ, 13 14 ଭିତରେ ରହିବ। ତ 14ରେ ରଖିଲେ ବି ଏମିତି ରଖିବେ, ନହେଲେ 13 ରଖିଲେ ବି ରଖିବେ। ଏମିତି ମାର୍କିଂ କଲେ ତାପରେ ହିପ୍ ଅଛି ଆମର 38, ତ 38 କି ଆମେ 4 ଭାଗ କଲେ କେତେ ହେବ? 9.5। 9.5ରେ ମାର୍କିଂ କରିବା, ପ୍ଲସ୍ 1 ଇଞ୍ଚରେ ମାର୍କିଂ କରିବା ହେଲା।
ତାପରେ ଏସବୁ ମାର୍କ ଗୁଡ଼ିକୁ ମିଶାଇଦେବା। ଦେଖନ୍ତୁ, ଏପରି ସ୍କେଲ୍ ଟିକେ ଯେଉଁ ବଙ୍କା ସ୍କେଲ୍ ଥିବ, ସ୍କେଲ୍ ସେପ୍ ଟାଇପ୍ର, ସେଇଭଳିଆ ରଖିକି ଆମେ ତାକୁ ମାର୍କିଂ କରିବେ। ହେଲା, ମାର୍କିଂ କରିସାରିଲା ପରେ ଆମେ ତଳକୁ ଆମର ଯେତିକି ଲମ୍ବା ଥିବ ସେଇ ଲମ୍ବା ଅନୁସାରେ ୟାକୁ ଏମିତି ମିଶାଇବା। କିନ୍ତୁ ମିଶାଇବା, କିନ୍ତୁ ତଳ ଘେର କେତେ ନେବା? ଏଇ ଛାତି ଯେତିକି ଥିବ, ଏଇ ହିପ୍ ଯେତିକି ଥିବ, ତାକୁ ଫଲୋ କରିବେ। ଛାତି ଠାରୁ ହିପ୍ଟା ବଡ଼ ହେଉଛି, ତ ଏ ହିପ୍ ଠାରୁ ବଡ଼ ମାନେ ଆଉ ଅଧ ଇଞ୍ଚ ଏକ୍ସଟ୍ରା ରଖିବେ। ତ ଆକୁ ଆମେ ଏମିତି ଘୁଞ୍ଚେଇ ଦେବା ଉପରକୁ। ହେଲା, ଘୁଞ୍ଚେଇ ସାରିଲା ପରେ ଆମର ଏଇଠି ହେଇଥିଲା 21, ଆମର ଆଉ 20 ଇଞ୍ଚ ଦରକାର। ତ ଏଇଠି ହେଉଛି, ତ ଏତିକି ଆମର ଡ୍ରେସ୍ର ଲମ୍ବା ରହିବ। ଏଇ ଓସାରଟା ରଖିବେ କେତେ, ୟାକୁ ଫଲୋ କରିବେ। ଏଇଟା ହେଲା 38, ଆମେ ଏଠି 10 ରଖିବା, 40 ରଖିବା। 40 ରଖିକି ଏକ୍ସଟ୍ରା ଆଉ ମାର୍ଜିନ୍ ଦେବା 1 ଇଞ୍ଚ। ସବୁବେଳେ ୟା ଠାରୁ ବଡ଼ ଅଧ ଇଞ୍ଚ ରଖିଥିବେ ଏଇ ତଳଟା ଘେରଟା। ତ ମନେ ରହିଲା, ମୁଁ ଏଇଠି ଲେଖିଦେଉଛି। ଇଏ ହେଲା 10 ପ୍ଲସ୍ 1, 11। ଏଟା ଆମର ହେଲା 9.5 ପ୍ଲସ୍ 1। ତ ଆକୁ ବି ଆମର ଏଟା ରହିଥିଲା କେତେ? 10 36, 9 ପ୍ଲସ୍ 1.5 ଇଞ୍ଚ। ଏଇଟା 1.5 ଇଞ୍ଚ, ଏଇଟା 9 ଇଞ୍ଚ। ତାପରେ ଏଇଟା ରହିଲା 8.7 ପ୍ଲସ୍ 1.5 ଇଞ୍ଚ ହେଲା। ତ ଏତିକି ଆମର ଏସବୁ ମେଜରମେଣ୍ଟ। ଏଇଟା ଆମର ହେଲା 6.5, ଇଏ ହେଲା 6 ଇଞ୍ଚ, ଟୋଟାଲ ହେଲା 6 ଇଞ୍ଚ କାନ୍ଧ। ତ ଏତିକି ମେଜରମେଣ୍ଟ ଆମର 36 ସାଇଜ୍ ଡ୍ରେସ୍ ପାଇଁ ହେଲା। ତ ଆପଣମାନେ ଏହିପରି କଟିଂ କରିବେ ଆରାମସେ, 36 ପାଇଁ ପୁରା ପରଫେକ୍ଟ ହେବ। ତ ଏବେ ମୁଁ କଟିଂ କରିଦେମି ସବୁ। ଦେଖନ୍ତୁ, ସବୁ କଟିଂ କରିବା ପୂର୍ବରୁ ଏମିତି ଚାରି ଭାଙ୍ଗକୁ ଚେକିଂ କରିଦେବେ, ପୁରା ପୁରା ବରାବର ଅଛି କି ନାହିଁ। କଟିଂ କରିକି ଆପଣମାନଙ୍କୁ ଦେଖେଇବି ଏବଂ ଶିଖେଇବି। ଏଇ ଯେଉଁ ବେକର ରାଉଣ୍ଡ କେବେ କାଟିବେନି, ଏଟା ଡ୍ରେସ୍ ସିଲେଇ କଲାବେଳେ କଟା ହେବ। ତ ଏବେ ଆମର ଏ ଡ୍ରେସ୍ର ଦୁଇଟା ଅଙ୍କ ବାହାରିଗଲା, ଆଗ ପଛ। ତ କେମିତି ବାହାରିଗଲା ଦେଖନ୍ତୁ, ମୁଁ ଏକାଥରେ କାଟିଛି। ତାପରେ ଆମେ ପଛରେ ଏଇଟା ହେଉଛି ଭିତର ପଟ ପୁରା ସିଧା ଏମିତି ମାର୍କିଂ ଦେଇଦେବେ, ଗୋଟେକୁ ଏମିତି ବାହାର କରିଦେବେ। ଏକାଥରେ ଡ୍ରେସ୍ଟାର ଦୁଇଟା ଅଙ୍କ ପିସ୍ ବାହାରିଯିବ। ହେଲା, ଇଏ ଆଗ ହେନେ ଏଇଟା ଆମର ପଛ ହେବ।
ଯିବ ନାଇଁ କି? ଆଁ?
ହେଲା, ତ ଇଏ ଆମର ଆଗ ପଛ କଟିଂ ହେଇଗଲା। ଏଠି ଆପଣମାନେ ଯାହା ମାର୍କିଂ କରିବା କଥା ପୁଣି ଏଥିରେ କରିଦେଇପାରିବେ। ଯଦି ସମାନ ରଖିବା କଥା ସମାନ ରଖିବେ, ନଚେତ୍ ଆପଣ ଏମିତି ଏଠୁ ବି 6.5 ଇଞ୍ଚରେ ମାର୍କିଂ କରିଦେବେ, ପଛ ଟିକେ ଅଧିକ ରଖିଦେବେ। ଏଟାକୁ 2.5 ଇଞ୍ଚରେ ମାର୍କିଂ ଦେବେ, ଏଠି 2.5 ଇଞ୍ଚରେ ଦେବେ। ଗୋଲ ଡିଜାଇନ୍ କରିପାରିବେ, ଯାହା ବି ଡିଜାଇନ୍ କରିବା କଥା କରିପାରିବେ। ତ ଏବେ ଆମର ଆଗ ପଛ ଦୁଇଟା ଆଙ୍କ କଟିଂ ହେଇଗଲା। ଆମେ ସ୍ଲିଭ୍ କଟିଂ କରିବା, ହାତ କଟିଂ କରିବା। ଦୁଇ ଭାଙ୍ଗେ କରିସାରିଲା ପରେ ଫେର ତାକୁ ଆଉ ଦୁଇ ଭାଙ୍ଗେ କରିଦେବେ। ହେଲା, ଚାରି ଭାଙ୍ଗେ କରିବେ ସ୍ଲିଭ୍ କଟିଂ କଲାବେଳେ। ତାପରେ ଉପର ମୁଣ୍ଡରୁ ଏମିତି ଗୋଟେ ମାର୍କିଂ କରିଦେବେ। ମାର୍କିଂ କରିସାରିଲା ପରେ ଆମକୁ ହାତର ଲମ୍ବା ନେବାକୁ ପଡ଼ିଥିବ। ତ ଲମ୍ବା ହେଲା ଆମର 18 ଇଞ୍ଚ। ତ 18ରେ ଆମେ ଗୋଟେ ହେଉଛି ଆମର ଅଧ ଇଞ୍ଚ ଏଠି ଯିବ ସିଲେଇ ମାର୍ଜିନ୍, ସେଠି ଆଉ ଗୋଟେ ଇଞ୍ଚ କେତେ ହେବ? 19.5, 18, 19, 19 ହାଫ୍। ତ 19 ହାଫ୍ରେ ଆମର ଏମିତି ଲମ୍ବା ନେଇଯିବା, ହାତର ଲମ୍ବା। ତାପରେ ଆମର ଏଇଠି ତଳକୁ 3 ଇଞ୍ଚ ଡାଉନ୍ କରିବା, କାଖ ଆର୍ମହୋଲ୍ ଡାଉନ୍। ଏଇଠୁ ଆଗକୁ 2 ଇଞ୍ଚ ଭଳିଆ ଏମିତି ନେବେ। ନେଇସାରିଲା ପରେ ଆମର ଏଇ ଯେଉଁ ଡ୍ରେସ୍ର ହାତ କଟିଂ କଲାବେଳେ ସବୁ ଏଇ ଡ୍ରେସ୍ଟା ଆର୍ମହୋଲ୍କୁ ମାପିବେ। ଏଇଠି ଗୋଟେ ସାଇଡ଼କି ଏମିତି ଫିତାରେ ମାପିଦେବେ। କେତେ ଅଛି ଟୋଟାଲ? ଆମର 9 ଇଞ୍ଚ ଅଛି। ଏଇଟା କଟିଗଲେ ଆମକୁ 8.5 ହେବ। ଏଇଟା ହେଉଛି ଆମର କଟିଯିବ ଡ୍ରେସ୍ର ଲମ୍ବାଟା। ଏଇଠୁ ମାପିବେ, ଯେଉଁ ମାର୍ଜିନ୍ ଛାଡ଼ିଛନ୍ତି, ନଚେତ୍ ଏଇଠୁ ମାପିବେ। ଟୋଟାଲ ଏଇଠୁ ମାପିଦେବେ, ଲାଷ୍ଟ ମୁଣ୍ଡରୁ ଏମିତି ବୁଲେଇ ବୁଲେଇକା ମାପିଦେବେ, 10 ଇଞ୍ଚ ହେଉଛି। ତ ଏମିତି ରାଉଣ୍ଡ ସେପ୍ରେ 10 ଇଞ୍ଚ ଯେଉଁଠି ହେଲା ସେଇଠିକି ନେଇଯିବେ, ପ୍ଲସ୍ ଏକ୍ସଟ୍ରା ଘୁଞ୍ଚେଇକି 1.5 ଇଞ୍ଚ ଦେବେ, କାରଣ ଏଇ ଯେଉଁ 1.5 ଇଞ୍ଚଟା ଏଇଠି ଦେବେ। ହେଲା, ତ ଏତିକିରେ ମାର୍କିଂ କରିଦେବେ, ଆକୁ ବାହାର କରିଦେବେ। ତାପରେ ଆମେ ହାତର ମହୁରି ନେବା। ତ ମହୁରି ଅଛି 9.5, 9.5ର ଅଧା ହେଲା 4 ଇଞ୍ଚ 3 ପା। ତାପରେ ଆମେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା। ତାପରେ ତାକୁ ଏମିତି ଏଠୁ ଆକୁ ଏମିତି ଯୋଗ କରିବା, ଏଠୁ ଆକୁ ଏମିତି ଯୋଗ କରିଦେବା। ତାପରେ ଏଇ ଯେଉଁ 2 ଇଞ୍ଚ ଏଠି ଦିଆହେଇଛି, ଏ 2 ଇଞ୍ଚ ଠାରୁ ଏମିତି ଧୀରେ ଧୀରେ ବୁଲେଇକି ଆପଣ ଏଇଠି ଯୋଗ କରିଦେବେ। ହେଲା, ତାପରେ ଆଉ ଗୋଟେ ଭିତରକୁ ଏମିତି କରିକି ନେବେ। ଏଇଟା ହେଉଛି ଫ୍ରଣ୍ଟ ପାଇଁ, ଏଇଟା ପଛ ପାଇଁ, ବ୍ୟାକ୍ ପାଇଁ। ଆଗ କରଟା ଟିକେ ଅଧିକ କପଡ଼ା କଟା ହୁଏ, କାରଣ ଏଠି କାଖ ପାଖରେ କପଡ଼ା କୋଚା ହେବନି ବୋଲି। ତ ଏହିପରି ଭାବରେ ଆପଣମାନେ ସ୍ଲିଭ୍ କଟିଂ କରିପାରିବେ। ତ ଏବେ ସ୍ଲିଭ୍ କଟିଂ ହେଇଗଲା। ଏମିତି ତାକୁ ଖୋଲିଦେବେ। ଖୋଲି ସାରିଲା ପରେ ଏଇଟାକୁ ଟିକେ କାଟିଦେବେ। ଏଇଟା ହେଲା ଆଗ କର। ଆଗ କରଟା ସବୁବେଳେ ଟିକେ କମ୍ ରହିବ, କପଡ଼ା ଅଧିକ କଟା ହେଇଥିବ। ଏଇଟା ପଛ କର ହେଲା। ତ ଏବେ ଆମର କଟିଂ ସରିଗଲା। ଆମେ ଚାଲନ୍ତୁ ଏବେ ସିଲେଇ ଦେଖିବା।
ସବୁବେଳେ ଡ୍ରେସ୍ ସିଲେଇ କଲାବେଳେ ଅସ୍ତ୍ର କପଡ଼ାକୁ ସିଧା, ମାନେ ଯେଉଁ କପଡ଼ା ଆଗେ ରଖିବ ସିଧା, ତାପରେ ଅସ୍ତ୍ର ଥୋଇବ, କାରଣ ସିଲେଇ ସାରିଲା ପରେ କପଡ଼ା ଅସ୍ତ୍ରଟା ନଉଟିଯିବ ଭିତର ପଟକୁ। ତାପରେ ପିନ୍ ଏମିତି ମାରିଦେବେ, ସବୁଆଡ଼େ ସମାନ ଭାବରେ ରଖି ପିନ୍ ମାରିଦେବେ। ତାପରେ ଆମେ ଅସ୍ତ୍ର ଉପରେ ମାର୍କିଂ ହେଇଥିଲେ ସିଲେଇ କରିବେ, ନଚେତ ଯଦି ଡିଜାଇନ୍ ଥିବ ଡ୍ରେସ୍ରେ, ଆମକୁ ଏମିତି ଡିଜାଇନ୍ କରେ କରେ ଓଲଟା କରିବୁ ସିଲେଇ କରିବାକୁ ପଡ଼ିବ, କାରଣ ଅସ୍ତ୍ର କରେ ଦେଖାହେବନି ଡିଜାଇନଟା, ଆମକୁ ଡିଜାଇନ୍ ଏକର ସାଇଡ଼୍ରେ ଦେଖାହେବ। ତେଣୁ ଡିଜାଇନକୁ ଦେଖିକି ସିଲେଇ କରିନେଇଯିବେ। ତାପରେ ପିନ୍ ସବୁ ଖୋଲିକିଣି ଚାରିକର କଟିଂ କରିକି ଟିକେ ଟିକେ କପଡ଼ା ଛାଡ଼ିକିଣି ତାପରେ ତାକୁ ଆମେ ନଉଟେଇ ଦେବା ଅସ୍ତ୍ରକୁ ଭିତର ପଟକୁ। ହେଲା, ବିନା ଅସ୍ତ୍ର ବାଲା ହେଇଥିଲେ କିଛି ନାହିଁ, ତୁମେ ଆରାମସେ ସେମିତି ପକାଇଦେବ। ତାପରେ ଗୋଟେ ପଇପିଂ କାଟିକି ଯେମିତି ବେକରେ ପକାନ୍ତି ସେମିତି ପକାଇ ନଉଟେଇ ଦେବ ଭିତର ପଟକୁ। ବ୍ଲାଉଜରେ ଯେମିତି ବେକ ପଇପିଂ ପକାଯାଏ ସେମିତି କରିପାରିବେ। ଅସ୍ତ୍ର ବାଲା ହେଲେ ଏମିତି ସିଲେଇ କରିବାକୁ ପଡ଼ିବ, ବୁଝିପାରିଲେ? ଯେଉଁମାନେ ନ ବୁଝିପାରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ତ ଏମିତି ନଉଟେଇ ସାରିଲା ପରେ ଆମେ ଚାପ ସିଲେଇ ଗୋଟେ ପକାଇଦେବା। କାରଣ ଏ ଚାପ ସିଲେଇ ନଦେଲେ ଅସ୍ତ୍ର କପଡ଼ାଟି ଖାଲି ବାରମ୍ବାର ଉପର ସାଇଡ଼୍କି ପଳେଇ ଆସିବ। ତାପରେ ସବୁ ଦେଖିନେବେ ପରଫେକ୍ଟ ଅଛି କି ନାହିଁ। ତ ଏହିପରି ଭାବରେ ସିଲେଇ ସାରିଲା ପରେ ଓଲଟେଇକିଣି ଅସ୍ତ୍ର ଚାରିପଟେ ଆମେ ସିଲେଇ ପକାଇଦେବା। ଆପଣମାନେ ନୂଆ ସିଲେଇ ଶିଖୁଥିଲେ ପିନ୍ ମାରିକିଣି ସିଲେଇ କରିବେ।
ଜମା ସେମି ସିଲେଇ କରିବେନି, କରିପାରିବେନି। ସବୁ ଫ୍ଲାଟ୍ କରି ଆଗେ ତଳେ ଥୋଇଦେବେ, ତାପରେ ପିନ୍ ମାରିଦେବେ ସବୁଆଡ଼େ, ତାପରେ ସିଲେଇ କରିବେ। ଯେମିତି ଆମର ଅସ୍ତ୍ର ଉପରେ ସିଲେଇ ପଡ଼େ ବ୍ଲାଉଜରେ, ସେମିତି ଚାରିକର ସିଲେଇ ପକାଇବାକୁ ପଡ଼ିବ। ଆସ୍ତେ ଆସ୍ତେ ଧୀରେ ଧୀରେ ସବୁଆଡ଼େ ଫ୍ଲାଟ୍ରେ ବାଁ ହାତରେ ରଖିକିଣି ବାଲାନ୍ସିଂ କରିବେ। ତ ଦ୍ୱିପର ସାଇଡ଼୍ ଆରାମସେ ସିଲେଇ କରି ନେଇଯିବେ। ଏ ଅସ୍ତ୍ର ଉପରେ ସିଲେଇ ପକାଇବା ବହୁତ କଷ୍ଟ, ଆପଣମାନେ ଦେଖିବେ ବହୁତ ହଇରାଣ ହେବେ, କରିପାରିବେନି, କିନ୍ତୁ ଏକ୍ସପ୍ରେସ୍ ହେଇଗଲା ପରେ ସବୁ ଜିନିଷ ହେଇଯିବ। ତ ଚେଷ୍ଟା କଲେ ସବୁ କିଛି ହେଇପାରିବ, ଅସମ୍ଭବ କେଉଁଟା ନୁହେଁ, ମଣିଷ ଦ୍ୱାରା ସବୁ ସମ୍ଭବ। ତାପରେ ଆମେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ସବୁ କାଟିକି ସାଇଜ୍ କରି ନେଇଯିବା ଅସ୍ତ୍ର ମାପରେ। କାରଣ ଅସ୍ତ୍ରଟା ଆମର ଫାଇନାଲ୍ କଟିଂ ହେଇଥାଏ ମେଜରମେଣ୍ଟରେ, ବଡ଼ି କପଡ଼ା ଏକ୍ସଟ୍ରା ସବୁବେଳେ ରଖାଯାଇଥାଏ। କେବେ ବି ଆଗେ ବଡ଼ି କପଡ଼ାକୁ କାଟିଦେବେନି। ଯଦି ବିନା ଅସ୍ତ୍ର ବାଲା ହେଇଥିବ ତାହେଲେ ବଡ଼ି କପଡ଼ା କାଟି କରିପାରିବେ। ତ ଅସ୍ତ୍ର ଉପରେ ଏମିତି ଗୋଟେ ମୋଡ଼ିକି ସିଲେଇ କରିବା ପଡ଼ିବ ତଳ ପଟଟା, କାରଣ ନହେଲେ ଅସ୍ତ୍ର ଉଲୁରି ଯିବ। ତାପରେ ଆମେ ବ୍ୟାକ୍ ସାଇଡ଼୍ ସିଲେଇ କରିବା। ତାପରେ ଆମେ ବ୍ୟାକ୍ରେ ଯେମିତି ଡିଜାଇନ୍ କରିବା କଥା ସେମିତି ଡିଜାଇନ୍ ମାର୍କିଂ କରିନେବେ ଅସ୍ତ୍ର ଉପରେ। ତାପରେ କପଡ଼ା ଉପରେ ଏମିତି ପକେଇକିଣି ସବୁଆଡ଼େ ସେମିତି ପିନ୍ ମାରିଦେବେ, ଯେମିତି ପିନ୍ ମାରିଥିନି। ତାପରେ ଆମର ମାର୍କିଂ ଅନୁସାରେ ବା ଡିଜାଇନ୍ ଅନୁସାରେ ତା ଉପରେ ସିଲେଇ ପକାଇ ପକାଇକା ଏମିତି ଆଣିବା। ସବୁବେଳେ ଏକ୍ସଟ୍ରା ଟିକେ କଚା ରଖିକିଣି କପଡ଼ାକୁ କାଟି ନେବେ ଯେଉଁ ଡିଜାଇନଟା ବନା ହେଲା। ତାପରେ ତାକୁ ନଉଟେଇ ଦେବା ପିନ୍ ବାହାର କରିକି ଏମିତି ଟିକେ ଟିକେ ଦାଗ ଦେଇଦେବେ। ଦାଗ ଦେଲେ କପଡ଼ାଟି ବୁଲିବ ସେକରକୁ ଭଲ, ନହେଲେ ବୁଲିବନି, ଜମା ଟାଣି ହେବ। ତାପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା। ଏମିତି ଚାପିକି ଧୀରେ ଧୀରେ ଗୋଟେ ପଏଣ୍ଟରେ ଯେମିତି ବେକରେ ପକାନ୍ତି ପଛରେ ବ୍ଲାଉଜରେ ଏ ସଦିଏ ସେମିତି ହେବ। ତାପରେ ସେମିତି ଅସ୍ତ୍ର ଉପରେ ଚାରିକର ସିଲେଇ ପକାଇ ନେଇଯିବା। ଏ ଅସ୍ତ୍ର ଉପରେ ସିଲେଇ ପକାଇବ ସବୁବେଳେ ପୁରା ଫ୍ଲାଟ୍ କରିକି, କେଉଁଠି ଟିକେ କଚା ରଖିବେ ନାହିଁ। ତଳପଟରୁ ଟିକେ ଛାଡ଼ିକି ମାନେ 4 ଇଞ୍ଚ 3 ଇଞ୍ଚ ସିଲେଇ ପକାଇବେ, କାରଣ ଆମର ସେଠି ବଟମଟା ମୋଡ଼ାଯିବ, ମୋଡ଼ିକି ସିଲେଇ କରାଯିବ, ସେଥିପାଇଁ ସେଠୁ ସମ୍ପୂର୍ଣ୍ଣ ସିଲେଇ କରାଯାଏ ନା, ଟିକେ ଛାଡ଼ିକି ସିଲେଇ କରାଯାଏ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକ ଆମେ କାଟିଦେବା। ଏବେ ଆମର ବ୍ୟାକ୍ ଫ୍ରଣ୍ଟ ରେଡ଼ି ହେଇଗଲା। ଆମେ ସୋଲ୍ଡର ଜଏଣ୍ଟ କରିବା। ଦେଖନ୍ତୁ, ଉଲ୍ଟା ଉଲ୍ଟା ଏମିତି ପକାଇଦେବା, ସିଧା କର ଯେମିତି ସିଧା କର ରହୁଥିବ, ଉଲ୍ଟା କର ଉଲ୍ଟା କରକୁ ରହୁଥିବ ପଦାକୁ ପଦାକୁ। ତାପରେ କାନ୍ଧ ଜଏଣ୍ଟ କରିଦେବା ସମାନ କରିକି। କାନ୍ଧ ଜଏଣ୍ଟ ସରିଲା ପରେ ସବୁ ଚେକିଂ କରିଦେବେ, ସାଇଡ଼୍ ଫାଇଡ଼୍ ସବୁ ଠିକ୍ଠାକ୍ ଅଛି କି ନାହିଁ ମେଜରମେଣ୍ଟ ଚେକିଂ କରିନେବେ। କରରେ ଏକ୍ସଟ୍ରା କପଡ଼ା ମପଡ଼ା ଥିଲେ ତାକୁ କାଟି ସାଇଜ୍ କରିଦେବେ। ତାପରେ ଏବେ ଆମେ ସ୍ଲିଭ୍ ରେଡ଼ି କରିବା। ସ୍ଲିଭ୍କୁ ଦେଖନ୍ତୁ ଆମେ କେମିତି ରେଡ଼ି କରିବା। ଆଗେ ଉଲ୍ଟା ସିଧା ଦେଖିନେବେ। ଉଲ୍ଟା କରକୁ ଆମର ମୋଡ଼ିକିଣି ଗୋଟେ ରାଉଣ୍ଡ ଏମିତି ସିଲେଇ କରିବା ପଡ଼େ। ହାତରେ ଦେଖିଥିବେ ତ ଆପଣମାନେ ମୋଡ଼ା କେମିତି ହୁଏ, ମୋଡ଼ିକି ସିଲେଇ କରାଯାଏ, ସେମିତି ମୋଡ଼ିକି ସିଲେଇ କରିବେ। କପଡ଼ାକୁ ଏମିତି ଆଗେ ଗୋଟେ ଭାଙ୍ଗ କରିବେ, ତାପରେ ଆଉ ଗୋଟେ ଭାଙ୍ଗ କରିବେ, ଦୁଇ ଭାଙ୍ଗ କରିକି ଏମିତି ସରୁ କରିକି ମୋଡ଼ି ମୋଡ଼ିକା ସିଲେଇ କରି କରିକା ନେଇଯିବେ। ତ ଏହିପରି ଭାବରେ ଦୁଇଟା ଅଙ୍କ ପିସ୍କୁ ମୋଡ଼ିକି ସିଲେଇ କରିନେଇଯିବେ। କେବଳ ଉଲ୍ଟା କରକୁ ରହିବ ଏଇ ସିଲେଇଟା, ସିଧା କର ଆମର ଫିନିଶ ରହିବ। ଦେଖନ୍ତୁ, ମୁଁ କପଡ଼ାକୁ ଉଲ୍ଟା କରି ଧରିଛି, ତାପରେ ଯାଇକିଣି ମୋଡ଼ିକି ସିଲେଇ କରୁଛି। ଦୁଇ ପରସ୍ତ ମୋଡ଼ି ନେବେ, ମୋଡ଼ିକି ସିଲେଇ କରିବେ। କରେଣ୍ଟ ନାହିଁ, ପେଡାଲ ମାରିକି ବି ସିଲେଇ କରିବାକୁ ପଡ଼ୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏବେ ହାତର ମହୁରି ସିଲେଇ ହେଇଗଲା। ତାପରେ ଆମେ ସେଣ୍ଟର ଡିଭାଇଡ଼ କରିକିଣି ତାକୁ ଆଗ ପଛ ଦେଖି ନେବାକୁ ପଡ଼ିବ, ଆଗ କେଉଁଟା ପଛ କେଉଁଟା, କାରଣ ଆଗ କରଟା ଆମର ଟିକେ କପଡ଼ା କମ୍ ଥାଏ ଆଉ ପଛ କରଟା ଟିକେ ଅଧିକ ଥାଏ। ଯଦି ନଥିବ ସମାନ, ତ ଆମେ ତାକୁ କାଟିକି ସାଇଜ୍ କରିକି ସମାନ କରିବାକୁ ପଡ଼ିବ। ଆଗ ପଛ ଛୋଟ ବଡ଼ କରିବାକୁ ପଡ଼ିବ। ଆଗ କରଟା ଟିକେ ଗହୀର ଥାଏ, ମାନେ ଯେଉଁ କାଖ ସାଇଡ଼୍ରେ, ମାନେ ସେଠି କପଡ଼ା କୋଚା ହେଇକିଣି ଜମା ହୁଏ। ତ ଏମିତି ଚେକିଂ କରିନେଇଯିବେ। ଏବେ ଆମେ ସ୍ଲିଭ୍ର ସେଣ୍ଟର କରିଦେଇକିଣି ଫ୍ରଣ୍ଟ କେଉଁଟା ବ୍ୟାକ୍ କେଉଁଟା ମାର୍କ କରିଦେବା। ତାପରେ ଆମେ ଯେଉଁ ହାତ ଜଏଣ୍ଟ କରିବା। ଏବେ କାନ୍ଧକୁ ଆମର ସେଣ୍ଟରରେ ଜଏଣ୍ଟ କରିବେ, ଆଗ ପଟ ଆଗ ପଟକୁ ଦେବେ, ପଛ ପଟ ପଛ ପଟକୁ ଦେବେ। ଆକୁ ଧ୍ୟାନ ରଖିଥିବେ, କାରଣ ନହେଲେ ହାତର ଉଲ୍ଟା ପାଲଟା ହେଇଯିବ, ପଛ ପଟକୁ ପଳେଇବ ଆଗ ପଟ, ଆଗ ପଟର ପଛ ପଟକୁ। ଏସବୁକୁ ଫଲୋ କରିକି ସିଲେଇ କରିବେ। ସେ ମାନେ ଯେଉଁଠି କାନ୍ଧ ଜଏଣ୍ଟ ସେଇଠୁ ଆମର ସିଲେଇ ଆରମ୍ଭ କରିବେ। କେବେ ଗୋଟେ ସାଇଡ଼ରୁ ସିଲେଇ କରିବେନି, କାନ୍ଧ ପାଖରୁ ସିଲେଇ କଲେ ଆମର ସେଣ୍ଟର ଆଉଟ୍ ହେବନି। ସବୁଥିରେ ବ୍ଲାଉଜରେ ହେଉ, ହାତ ହେଉ, ମାନେ ସାର୍ଟ ହେଉ, ଯାହା ବି ହେଉ, ସେ ସେଣ୍ଟର ଜଏଣ୍ଟ କତିରୁ ହିଁ ସିଲେଇ ଆରମ୍ଭ କରିବେ। ଗୋଟେ କର ସିଲେଇ କରି ସାରିଲେ ଫେର ଆଉ ଗୋଟେ କରକୁ ସିଲେଇ ଆରମ୍ଭ କରିବେ। ତ ଏହିପରି କାନ୍ଧ ପାଖରୁ ଜଏଣ୍ଟ କଲେ କାନ୍ଧର ଅପ୍ ଆଣ୍ଡ ଡାଉନ୍ ହେବ ନାହିଁ। ତ ଏମିତି ଭାବରେ ଦୁଇ କର ଯାକ ଆରାମସେ ସିଲେଇ କରି ନେଇଯିବେ। ତ ଗୋଟେ କର ହାତ ଲାଗିଗଲା ଆମର, ଆଉ ଗୋଟେ କର ହାତ ଆମେ ଲଗେଇବା। ଯାହା ଏକ୍ସଟ୍ରା ବଳିବ ସେ ସିଲେଇ ସରିଲା ପରେ କଟା ହେବ। ଆପଣ ଆଗେ ସେଣ୍ଟର କରିକି ସବୁ ସିଲେଇ କରିବେ। ୟାକୁ ମଧ୍ୟ ସେମିତି ସେଣ୍ଟର କରିଦେବେ, ସିଧା ରଖିବେ କପଡ଼ାକୁ। ତାପରେ ଆମେ ୟାକୁ ନେଇକି ବଡ଼ି ପିସ୍କି ସେଠି ସେଣ୍ଟର ଜଏଣ୍ଟ କରିକି ସିଲେଇ ଆରମ୍ଭ କରିବା। ସବୁ ଜିନିଷରେ ଆମର କାନ୍ଧ ଜଏଣ୍ଟ ସେଣ୍ଟର କତିରୁ ସିଲେଇ କଲେ ପୁରା ସେଣ୍ଟର ଆଉଟ୍ କେବେ ବି ହେବାର ନାହିଁ। ଯେକୌଣସି ଡିଜାଇନଟା ବି କରିଥିବେ, ସେ ଡିଜାଇନଟା କାନ୍ଧର ସିଧା ସିଧା ରହିବ, ନହେଲେ ଗୋଟେ କର ସାଇଡ଼କି ପଳେଇ ଆସିବ। ସେଥିପାଇଁ ସେଇଠୁ ସିଲେଇ କରିବା ହିଁ ମୁଖ୍ୟ କାରଣ। ଆରାମସରେ ଧୀରେ ଧୀରେ ଏପରି ସିଲେଇ କରିନେବେ। ତ ଡବଲ୍ ସିଲେଇ କରିବେ ସବୁବେଳେ, ନହେଲେ ସିଲେଇ ସେଠି ଫାଟିଯିବ। ସବୁଥିରେ ବ୍ଲାଉଜ୍ ହେଉ ବା ଡ୍ରେସ୍ ହେଉ, କାଖର ରାଉଣ୍ଡଟା ଡବଲ୍ ସିଲେଇ କରିବେ। ତ ଏବେ ଆମର ସବୁ ଶାଢ଼ୀ ସିଲେଇ ସରିଯାଇଛି। ଆମେ ଯେଉଁ କାଖଟାକୁ ଯେଉଁ ହାତର ଜଏଣ୍ଟ ପକେଇକି ପିନ୍ ମାରିଦେବେ, ନହେଲେ ସେଠି ବି ଅପ୍ ଆଣ୍ଡ ଡାଉନ୍ ହେବ। ଏ କାଖର ଜଏଣ୍ଟଟା ପୁରା ସମାନ ରଖିକି ପିନ୍ ମାରିଦେବେ। ତାପରେ ମଝିରେ ମଧ୍ୟ ଗୋଟେ ପିନ୍ ମାରିଦେବେ। ଏମିତି ମାରିସାରିଲା ପରେ ଆମର ସବୁ ଛାତିର ମାର୍କ ଯେତିକି ତାକୁ ଏମିତି ମଝି ସେଣ୍ଟର କରିକି ଚିଗରକୁ ମାର୍କ କରିଦେବା, ଛାତି ମାର୍କ। ତାପରେ ତଳକୁ ସେମିତି ଅଣ୍ଟା ମାର୍କ ଆମର ଯେଉଁଠି ଥିଲା ତାକୁ ସେମିତି ଅଣ୍ଟା ମାର୍କ କରିଦେବେ 6 ଇଞ୍ଚ ତଳକୁ। ପୁଣି ତାପରେ ଆମର ହିପ୍, ଆମର କାଖର ଓପନିଂ ଯେତିକି ଅଛି ସେଇଠୁ ମାପି ନେଇକିନି ସେଇଠି ହିପ୍ ମାର୍କ କରିବେ। ଯେତିକି ଥିବ ହିପ୍ ତାକୁ ସେମିତି ମାର୍କିଂ କରିଦେବେ। ଏମିତି ସବୁ ମାର୍କିଂ କରିସାରିଲା ପରେ ଆମେ ସିଲେଇ ଆରମ୍ଭ କରିବା। ତ ହାତର ମହୁରି ଆମର ଯେତିକି ଥିଲା ତାକୁ ସେମିତି ମାର୍କିଂ କରିଦେବେ। ମାର୍କିଂ କରିସାରିକି ଯଦି ଆପଣ ଚାହିଁବେ ସ୍କେଲରେ ସିଧା ଗାର ପକାଇଦେବେ, ନହେଲେ ଫିତା ରଖି ଟିକେ ଟିକେ ମାର୍କ କରିଦେବେ, ତାପରେ ସିଲେଇ କରିବେ। ତ ଏହିପରି ଭାବରେ ଆପଣମାନେ ଡ୍ରେସ୍ ସିଲେଇ କରିପାରିବେ ଆରାମସେ ଘରେ ବସିକି।
ତ ସେପଟେ ଯେମିତି ସିଲେଇ କଲେ ଏପଟେ ମଧ୍ୟ ସେମିତି ଫ୍ଲାଟ୍ କରିକି ସିଲେଇ କରିବେ ଆରାମସେ। ସବୁବେଳେ ଯେଉଁଠି ଷ୍ଟାର୍ଟିଂ କରିଥିବେ ସେଠି ଟିକେ ରଫି କରିବେ, ନହେଲେ ଖୋଲିଯିବ। ତ ଏଇ କାଖର ଜଏଣ୍ଟଟା ବରାବର ବସିବା ଦରକାର। ଆରାମସେ ସବୁଆଡ଼େ ମାର୍କ କରିକିନି ଏମିତି ସିଲେଇ କରନ୍ତୁ। ଏକ୍ସଟ୍ରା ଯାହା କପଡ଼ା ହେଲା ତାକୁ କାଟିକି ଆମେ ସାଇଜ୍ କରିଦେବା। ତ ପିନ୍ ମାରିକି ସବୁବେଳେ କାମ କଲେ ଆପଣଙ୍କର ବହୁତ ବଢ଼ିଆ ହେବ, କେଉଁଠି ବି ଅପ୍ ଆଣ୍ଡ ଡାଉନ୍ ହେବନି, କୋଚା ମୋଚା ହେବନି, କିଛି ବି ହେବନି, ଆରାମସେ ସିଲେଇ କରିପାରିବେ। ଦେଖନ୍ତୁ, ମୁଁ ସିଲେଇ ସରିଲା ପରେ ଯାଇକିଣି କଟିଂ କରୁଛି ସବୁ। ଏବେ ଆମର ଦୁଇ ଦୁଇଟା ସିଲେଇ ପକାଇବା, କାରଣ ଯଦି କୌଣସି ବ୍ୟକ୍ତିକୁ ଟାଇଟ୍ ହୁଏ ସେ ଗୋଟେ ସିଲେଇ ଖୋଲିଦେଲେ ତାକୁ ଲୁଜ୍ ହେଇଯିବ। ତେଣୁ ଦୁଇଟା ଲେଖା ସିଲେଇ ପକାଇଥିବେ ଏକ୍ସଟ୍ରା। ବ୍ଲାଉଜରେ ହେଉ ବା ଡ୍ରେସ୍ ହେଉ, ସବୁଥିରେ ଦୁଇ ଦୁଇଟା ତିନି ତିନିଟା ସିଲେଇ ପକାଇବେ। ଦେଖନ୍ତୁ, ଯଦି ଆମର ବ୍ଲାଉଜ ନା ଯେଉଁ ଡ୍ରେସ୍ର ଲମ୍ବା ଅଧିକ ଥାଏ, ତ ଆମେ କେମିତି କ'ଣ ଛୋଟ କରିବା ତାକୁ ଏମିତି ମାପିଦେବେ। ମାପି ସାରିଲା ପରେ ଯେଉଁ ସିଧାରେ ହେଲା ଆମର ସେ ସିଧାର ଲମ୍ବା ଅନୁସାରେ କାଟିଦେବା, ବର୍ଡ଼ରକୁ ଉଠେଇଦେବା, ଉଠେଇକି ବର୍ଡ଼ର ପୁଣି ଉପରକୁ ପକାଇବା। କାରଣ କେତେ ଛୋଟ ହେଉଛି ବଡ଼ ହେଉଛି ସେଇ ଅନୁସାରେ ବର୍ଡ଼ର ଆମର ପଇଲା ପରେ କେତେ ଲମ୍ବା ହେବ ତାକୁ ମାପିକିଣି ତାପରେ ଆମେ କଟିଂ କରିକିଣି କପଡ଼ାକୁ ବାହାର କରିଦେବା। ତାପରେ ଅସ୍ତ୍ରକୁ ପୁଣି ସେଇଠି ଜଏଣ୍ଟ, ଯେଉଁ ବର୍ଡ଼ରକୁ ପୁଣି ସେଇଠି ଜଏଣ୍ଟ କରିକିଣି ଆରାମସେ ଛୋଟ କରିପାରିବେ। ଯଦି ଲମ୍ବା ଠିକ୍ ଅଛି ତାହେଲେ କିଛି କାଟିବା ଦରକାର ନାହିଁ। ତ ଏଇଟା ଟିକେ ଲମ୍ବା ଅଛି ଅଧିକ, ଆମକୁ ବର୍ଡ଼ରକୁ ଉଠେଇକି ଆଉ ଟିକେ ଉପରକୁ ପକାଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଠୁ କାଟିକି ପୁଣି ବର୍ଡ଼ରକୁ ଉଠେଇକି ତା ଉପରକୁ ପକାଇକି ସିଲେଇ କରିବି, ସମାନ କରିବି। ତ ସବୁ ଦୁଇ କର ସାଇଡ଼୍ ବି ଚେକିଂ କରିଦେବେ ସମାନ ଅଛି କି ନାହିଁ, କାରଣ ସେଟା ବି ମେନ୍ ପଏଣ୍ଟ। ସେଇଟା ଯଦି ସମାନ ନଥିବ ଛୋଟ ବଡ଼ ହେଇଯିବ। ତ ଏମିତି ସବୁ ଚେକିଂ କରିସାରିଲା ପରେ ଆପଣ କଟିଂ କରିକି ଯାଇକି ବର୍ଡ଼ର ପକାଇବେ। ଦେଖନ୍ତୁ ମୁଁ କେମିତି ଡାଇରେକ୍ଟ ବର୍ଡ଼ର ପକାଉଛି, ଆପଣମାନେ ସେମିତି କପଡ଼ା ଉପରେ ଡାଇରେକ୍ଟ ବର୍ଡ଼ରକୁ ଏମିତି ପକାଇକି ତାପରେ ଗୋଟେ ଚାପ ସିଲେଇ ପକାଇଦେଲେ ଆରାମସେ ହେଇଗଲା। ତାପରେ ଆମେ ସାଇଡ଼୍ ସିଲେଇ କରିବା। ତ ସାଇଡ଼୍ ଓପନିଂ କେମିତି ସିଲେଇ ହୁଏ ଦେଖନ୍ତୁ। ଏମିତି କପଡ଼ାକୁ ଆମେ ଓଲଟା କରିକି ଏମିତି ରଖିବା, ଖୋଲିଦେବା। ଗୋଟେ କର ସାଇଡ଼୍ ତଳ ଆଡ଼ୁ ସିଲେଇ କରିବେ, ଗୋଟେ ମୁଣ୍ଡରୁ ଏମିତି ମୋଡ଼ି ମୋଡ଼ିକା ସିଲେଇ କରି କରିକା ଯିବେ। ଏଇଟା ହେଉଛି ମେନ୍ ସିଲେଇ ଡ୍ରେସ୍ର। ଯଦି ଆପଣମାନେ ମୋତେ ଏଇଟା ନ ଜାଣିପାରୁଛନ୍ତି ମୋତେ ଫୋନ୍ କରି କହିବେ, ମୁଁ ଆପଣମାନଙ୍କୁ ବୁଝେଇଦେବି ଏବଂ କମେଣ୍ଟରେ ଲେଖିକି ଜଣାଇବେ, ମୁଁ ମଧ୍ୟ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଏଇଟାକୁ ମୋଡ଼ିକିଣି ଦୁଇ ପରସ୍ତ ନେଇକି ସିଲେଇ କରି କରିକା ଯିବେ ଉପର ମୁଣ୍ଡ ବାଲା। ସେଇଠି ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ପୁରା ଫ୍ଲାଟ୍ କରି ରଖିବାକୁ ପଡ଼ିବ। ତାପରେ ଏମିତି ସେଇଠୁ ମେସିନ୍ ବୁଲିବ, ଉଠିବନି ଟୋଟାଲ୍, ଖୋଲାଯିବନି, ବୁଲିକି ପୁଣି ସେକର ବାଟୁ ସେକରଟା ସିଲେଇ ହେବ। ଏ ଡ୍ରେସ୍ ସିଲେଇର ନିୟମ ହେଲା ଏଇଆ, ଏ ବାଟରୁ ଯିବ ସେ ବାଟରେ ବାହାରିବ। ପୁଣି ଏକର ସାଇଡ଼୍ ସେମିତି ମୋଡ଼ିକି ସିଲେଇ କରିବେ, ଏ ବାଟରୁ ନେଇକିନି ପୁଣି ସେ ବାଟରେ ବାହାର କରିକି ଆଣିବେ। ଏ ସିଲେଇରେ ଫିନିସିଂ ଦେଖିଥିବେ ଡ୍ରେସ୍ରେ କେମିତି ସିଲେଇ ହେଉଛି, ଆପଣମାନେ ସେଇଆକୁ ଫଲୋ କରିକିନି ଆପଣମାନେ ସିଲେଇ କରିବେ। ତାପରେ ଲାଷ୍ଟକୁ ଆମର ତଳ ବର୍ଡ଼ର ପୁରା ସିଲେଇ ହେବ। ଯେଉଁ ଲାଷ୍ଟ ରହିଲା ଆମର ତଳଟା, ସେଇଟା ଘେରଟା ସିଲେଇ ହେବ। ସାଇଡ଼୍ ସିଲେଇ ଏମିତି ସବୁ କରାଯାଏ। ଆରାମସେ ସବୁଆଡ଼େ ଫ୍ଲାଟ୍ କରିକି ସିଲେଇ କରିବେ, କୋଚା ମୋଚା କରିବେନି। ଯାହା ଫିନିସିଂ କରିବେ ସେ ଫିନିସିଂଟା ହେବ, କୋଚା କଲେ ସେ କୋଚା ହିଁ ହେବ। ତ ମୁଁ ଏତେ ସମୟ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନେ ଖାଲି ସେତିକି କଲେ ଆମକୁ ଖୁସି ହେବ, ଆମକୁ ଆଗକୁ ଯିବାରେ ସହଯୋଗ ହେବ। ତ ପ୍ଲିଜ୍ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଏବେ ଆମର ଶାଢ଼ୀ ସିଲେଇ ସରିଯାଇଛି। ଆମେ ତଳ ବଟମ୍ଟାକୁ, ଯେଉଁଟା ଆମର ବର୍ଡ଼ର କଟ ସିଲେଇ ହେବନି, ପଛ ପଟଟା ଖାଲି ସିଲେଇ ହେବ। ତାପରେ ଏବେ ଆମର ସିଲେଇ ହେଇଗଲା ଡ୍ରେସ୍ଟି। ଦେଖନ୍ତୁ କିପରି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ତ ଏହିପରି ଭାବରେ ଆପଣମାନେ ଘରେ ବସିକି ଡ୍ରେସ୍ ସିଲେଇ କରିପାରିବେ। ତ ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ଧନ୍ୟବାଦ।